ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ଆପଣଙ୍କର ଅଫିସ୍ କିମ୍ବା ଘର, ଦୋକାନ ଯେକୌଣସି ଜିନିଷ ଲୋକେସନ୍ ଯଦି ଦେଇଥିବେ, ତ ଆପଣ ଗୁଗଲ୍ ମ୍ୟାପ୍ରେ କେମିତି ଡିଲିଟ୍ କରିବେ କିମ୍ବା ଆପଣ କେମିତି ଲୋକେସନ୍ ଚେଞ୍ଜ କରିବେ, ତ ଏଇ ଭିଡ଼ିଓ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ଆପଣ ଗୁଗଲ୍ ମ୍ୟାପ୍କୁ ଓପନ୍ କରିଦିଅନ୍ତୁ। ତ ଓପନ୍ କଲା ପରେ ଆପଣ ଦେଖୁଥିବେ ଉପରେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ଦେଖୁଥିବେ ଏଇଠି your contribution, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ସବୁ ଏସବୁ ଅପସନ୍ ଆସିଯିବ। ତ ଦେଖୁଥିବେ ଏଇ ଜାଗାରେ ଏଡ଼ିଟ୍, ତ ଏଡ଼ିଟ୍ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଲୋକେସନ୍ରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଇଟା ଦେଇଥିଲି, ତ ଦେଖନ୍ତୁ ଏମିତି ଆସିଯିବ। ତ ଏମିତି ଆସିଲା ପରେ ଆପଣ ଦେଖୁଥିବେ ସଜେଷ୍ଟ ଆଣ୍ଡ ଏଡ଼ିଟ୍, ସେ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଦୋକାନ ଯେକୌଣସି ଜାଗାରେ ଅଲଗା ଜାଗାରେ ଚେଞ୍ଜ କରିଥିବେ କି ଲୋକେସନ୍ ଚେଞ୍ଜ କରିବେ, ତ ଏଇ ଜାଗାରେ ଦେଖୁଛନ୍ତି change name or other details, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଆପଣ ନାଁ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ନାଁ ଦେବେ, ଆପଣ କାଟାଗୋରୀ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କାଟାଗୋରୀ ବି ଦେବେ, ଲୋକେସନ୍ ବି ଚେଞ୍ଜ କରିପାରିବେ, ଏସବୁ ଚେଞ୍ଜ କରିପାରିବେ। ତାପରେ ଆପଣ ଉପରେ ଦେଖୁଥିବେ ଯେଉଁ ତୀର ଚିହ୍ନ, ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ବାସ୍ ଏତିକି କାମ। ତାପରେ ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଦେଖୁଛନ୍ତି ତଳେ ରିମୁଭ୍ this place, ତ ସେଇ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ ଦେଖୁଛନ୍ତି ରିଜିନ୍ ଫର୍ ରିମୁଭାଲ୍, ସେ ଜାଗାରେ କ୍ଲିକ୍ କରିବେ। ତ ଆ ଭିତରୁ ଆପଣ କେଉଁଟା ଚଏସ୍, କ'ଣ ଆପଣଙ୍କ କେଉଁ କାରଣରୁ ଆପଣ ଡିଲିଟ୍ କରୁଛନ୍ତି, ତ ଯେକୌଣସି ଆପଣ କ୍ଲିକ୍ କରିଦେବେ। ତାପରେ ଉପରେ ଦେଖୁଛନ୍ତି ତୀର ଚିହ୍ନ, ତ ତୀର ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ବାସ୍ ଆପଣଙ୍କର ଡିଲିଟ୍ ହେଇଯିବ। ତ ଏମିତି ଆପଣଙ୍କ ଲୋକେସନ୍ ଚେଞ୍ଜ କିମ୍ବା ଡିଲିଟ୍।